ଆମର ପାଣି ଦରକାର, ପାଣି ନମିଳିଲେ ଆମେ ଏଠୁ ଉଠିବୁନି, ଭୋଟ ବି ଦେବୁନି, ଏଭଳି କିଛି କହି ପାଣି ପାଇଁ ତାତିଲେ ମହିଳା। ରାସ୍ତାରୋକ କରିବା ସହ ଗରା, ବାଲ୍ଟି, ମାଠିଆ ଧରି ରାସ୍ତା ଉପରେ ବସିଲେ। ଆଜି ଗଞ୍ଜାମ ଜିଲ୍ଲା ଆସିକାର ନୂଆଗାଁରେ ଶତାଧିକ ମହିଳା ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ବର୍ଷ ବର୍ଷ ଧରି ଏଠାରେ ପାଣି ସମସ୍ୟା ରହିଛି। ଏହି ଗାଁକୁ ନା ଆସିପାରିଛି ପାଇପ୍ ଲାଇନ୍ ନା ପାଣି। ନାଁକୁ ମାତ୍ର ଗାଁରେ ଅଛି ନଳକୂଅ, ହେଲେ ସେଥିରେ ବି କେବେ ପାଣି ଆସୁଛି ତ ଆଉ କେବେ ଆସୁନି। ପାଣି ପାଇଁ ଲୋକେ ଦୂର ଦୂରାନ୍ତକୁ ଯିବାକୁ ପଡୁଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଅଞ୍ଚଳରେ ପାଣିର ସୁବିଧା ଥିବାବେଳେ ଏଠି ପାଣି ନଥିବା ଅଭିଯୋଗ କରିଛନ୍ତି ମହିଳା। ପ୍ରତି ନିର୍ବାଚନ ବେଳେ ନେତା ଏଠି ପାଣି ଦେବେ ବୋଲି ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି, ହେଲେ ପ୍ରତିଶ୍ରୁତି ପାଳନ କରାଯାଉନଥିବା ଲୋକେ ଦାବି କରିଛନ୍ତି।
ଆଜ୍ଞା, ଆମ ଗାଁରେ ପାଣି ନାହିଁ। ପାଣି କରିବା ପାଇଁ ସବୁବେଳେ ଇଲେକ୍ସନ୍ ସମୟରେ ଯେଉଁ ଆସୁଛନ୍ତି ନେତାମାନେ, ଭୋଟ ସମୟରେ କହୁଛନ୍ତି ଯେ ଆମ ଗାଁରେ ତ ପାଣି ନାହିଁ, ଗାଁର ନାଁ ନାହିଁ। ଆମେ କହୁଛୁ ଆଜ୍ଞା, ଭୋଟ ନେଉଛନ୍ତି ପଳାଉଛନ୍ତି, ଆଉ ଆମର ଗାଁର ନାଁ କରୁନାହାନ୍ତି କି ଆମର କୌଣସି ସୁବିଧା ହେଉନି। ହେଲେ ସେମାନେ ହଁ ହଁ କରିକି ପଳାଉଛନ୍ତି। ଯେତେବେଳେ ଇଲେକ୍ସନ୍ ସରିଲା ସେ କାମ ହେଉନି। ହେଲେ 4 ବର୍ଷ 3 ବର୍ଷ ହେଇଯାଉଛି ପଛକେ ହେଉନି। ଆମେ ଯାଉଛୁ ସେମାନଙ୍କ ପାଖକୁ। MLA ଏବେ ଆସିଥିଲେ, ତାଙ୍କର ହେଲା କାମ। 3 ବର୍ଷ ହେଲା ଆସୁନାହାନ୍ତି। କହିଲେ ଆସିବୁ, ଦେଖିବୁ, ସବୁ କାମ ଆମେ କରିବୁ। ହେଲେ 3 ବର୍ଷ ହେଲା MLA ହେଲେ ଆସିଲେନି।
ଆଜ୍ଞା, ଗାଁଟା ରେଭିନ୍ୟୁ ଭିଲେଜ୍ ହେଉନି। ମୋ ପିଲାରୁ ବୁଢ଼ା ହେଇଗଲି କହି କହିକିରି ଆସୁଛନ୍ତି, ଭୋଟ ନେଇଯାଉଛନ୍ତି, ହେଉନି। ମୁଁ ଏଇଠି 86 ବର୍ଷ ହେଲାଣି, ମୁଁ ଯାଉଛି ପାଣି ଟୋପା ଟୋପେ ବୋଲି ବାଲ୍ଟି ଧରି କେଉଁଠି ସେଇଠି ପେଲା ଠେଲାରେ ପଡ଼ିକିରି ଚକୁଡ଼ି ପକାଉଛନ୍ତି ମଧ୍ୟ। ମୋର ଅବସ୍ଥା ଏଇଆ। ରେଭିନ୍ୟୁ ଭିଲେଜ୍ କାହିଁକି ହେଉନି? ଦାବି କରିଥିଲୁ ମଧ୍ୟ, 3 ଥର ଦାବି କରିଛୁ ଆଜ୍ଞା। 3 ଥର ହଁ କରିଦେଉଛନ୍ତି, କିଛି କରିବାର ନାହିଁ। ପାଣି ପଞ୍ଚାୟତ ପାଇଁ ବୋଲି କହିଲେ, ଭୋଟ ନେଲା ବେଳକୁ ହଁ କରୁଛନ୍ତି, ମୁଁ କରିଦେବି ବୋଲିକିରି, କିନ୍ତୁ ସେୟା ମଧ୍ୟ ହେଇପାରୁନି।
12,000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ନ ମିଳିବା ଅନ୍ୟ ଏକ ସମସ୍ୟାର କାରଣ ହୋଇଛି। ନୂଆ ଗାଁ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ ନ ହୋଇଥିବାରୁ ଏଠାରେ ପାଣି ପଞ୍ଚାୟତ ଗଠନ ମଧ୍ୟ ହୋଇପାରିନି। ତେଣୁ ଖୁବ୍ ଶୀଘ୍ର ଏଠି ପାଣି ପଞ୍ଚାୟତ ଗଠନ କରାଯାଉଛି ଏବଂ ପାଣି ସୁବିଧା ଯୋଗାଇ ଦିଆଯାଉ ବୋଲି ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଗାଁକୁ କୌଣସି ନେତା କିମ୍ବା ମନ୍ତ୍ରୀକୁ ପୂରାଇ ଦେବୁନି, ଆଗକୁ ଆନ୍ଦୋଳନ ଜୋରଦାର କରିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।